ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମରି ଓଡ଼ିଶାକୁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି, ଆପଣମାନଙ୍କ ଯଦି ପିଏମ୍ କିଷାନ ପଇସା ଆସୁନି, ତାର ଷ୍ଟାଟସ୍ ଆପଣ କିଭଳି ଅନଲାଇନ୍ ଚେକ୍ କରିପାରିବେ ଆଉ ତାର ଆକ୍ଚୁଆଲ୍ ରିଜନ୍ଟା କ'ଣ, କ'ଣ ପାଇଁ ପଇସା ଆସୁନି, କିଭଳି ଅନଲାଇନ୍ ଚେକ୍ କରିପାରିବେ। ଆଉ ଯଦି ଆପଣମାନେ ଏବେ ସୁଦ୍ଧା ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୋ ଭିଡ଼ିଓର I button ନହେଲେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଛି, ଆପଣ ଯାଇ ସେଠୁ ଦେଖିପାରିବେ। ଆଉ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କ ପଇସା ଆସୁନି ତାହେଲେ ଆପଣ କିଭଳି ଅନଲାଇନ୍ ଗ୍ରିଭାନ୍ସ ଫାଇଲ୍ କରିବେ, ଯାହାଦ୍ୱାରା ଆପଣଙ୍କ ସବୁ କିସ୍ତିର ପଇସା ଯେବେଠୁ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ଏକା ସାଙ୍ଗରେ ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ମାତ୍ର 2 ମିନିଟ୍ରେ ଆପଣଙ୍କ ଏହି ଗ୍ରିଭାନ୍ସ ଫାଇଲ୍ ହେଇଯିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ କିଛି ବି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମିସ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ କିଭଳି ଅନଲାଇନ୍ ଗ୍ରିଭାନ୍ସ ଫାଇଲ୍ କରିବେ, ଯାହାଦ୍ୱାରା ଆପଣଙ୍କ ପଇସା ଏକା ସାଙ୍ଗରେ ଆସିପାରିବ। ଫ୍ରେଣ୍ଡସ୍, ଆପଣ ପିଏମ୍ କିଷାନର ଅଫିସିଆଲ୍ ସାଇଟ୍ ଓପନ୍ କରିବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଫାର୍ମର କର୍ଣ୍ଣର ଅପସନ୍ ଅଛି। ସେଠି ଗୋଟେ ଅପସନ୍ ଅଛି ବେନିଫିସିଆରୀ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର ମାଗିବ, ଆପଣ ସେ ଆଧାର ନମ୍ବର ଦେବେ ଆଉ ଡିଟେଲ୍ସ ଆପଣ ଚେକ୍ କରିବେ, ଜାଣିପାରିବେ ଆପଣ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ଆପଣଙ୍କର ପଇସା ଆସୁନି। ଏଠି ତାର ରିଜନ୍ଟା ଶୋ କରିବ। ଦେଖନ୍ତୁ, ଏବେ ଆଙ୍କର ଶୋ କରୁଛି କି ନୋ ସଚ୍ ଆକାଉଣ୍ଟ, ମାନେ ଆକାଉଣ୍ଟ ଭୁଲ ଅଛି, ସେଥିପାଇଁ ଆଙ୍କର ପଇସା ଆସିନି ବିଲକୁଲ। ତ ଏବେ ଚାଲନ୍ତୁ ଆମେ ଦେଖିବା କ'ଣ କରିବା ଯାହାଦ୍ୱାରା ଆଙ୍କର ପୁରା ପଇସା ଏକା ସାଙ୍ଗରେ ଆକାଉଣ୍ଟ କ୍ରେଡ଼ିଟ୍ ହେବ। ସେଥିପାଇଁ ଆପଣଙ୍କୁ ପୁଣି ଥରେ ମେନ୍ ପେଜ୍କୁ ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଫାର୍ମର କର୍ଣ୍ଣର ତଳେ ଗୋଟେ ଅପସନ୍ ଅଛି ହେଲ୍ପ ଡେସ୍କ, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଗୋଟେ ଅପସନ୍ ଆସିବ ରେଜିଷ୍ଟର your query, ଆପଣ ସେଇଟା ଚୁଜ୍ କରି ନିଜର ଆଧାର ନମ୍ବର ହେଉ, ଆକାଉଣ୍ଟ ନମ୍ବର ଯାହା ବି ଅଛି ଆପଣ ଚୁଜ୍ କରିବେ, ସେଇଟାକୁ ଠିକ୍ ଭାବେ ଏଣ୍ଟ୍ରି କରିବେ, ଦେନ୍ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ତାଙ୍କର ପୁରା ଡିଟେଲ୍ସ ଶୋ କରିବ। ସୋ ଆଉ ତଳେ ଅପସନ୍ ମଧ୍ୟ ରହିବନି, ଗ୍ରିଭାନ୍ସ ଫାଇଲ୍ କରିବା ପାଇଁ ଅପସନ୍ ରହିବ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଗ୍ରିଭାନ୍ସ ଟାଇପ୍, ଆପଣ କେଉଁ ଟାଇପ୍ର ଗ୍ରିଭାନ୍ସ କରିବାକୁ ଚାହୁଁଛନ୍ତି, ଯେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣ ହେଉଛି, ମାନେ ଆକାଉଣ୍ଟ ଆପଣ ଭୁଲ ଅଛି କି ପଇସା ଆସୁନି ଆପଣଙ୍କର, କ'ଣ ପାଇଁ ଆସୁନି, ବଟ୍ ବହୁତ ସାରା ରିଜନ୍ ଅଛି, ଆପଣ ରିଜନ୍ ଚୁଜ୍ କରିବେ। ନେକ୍ସଟ ଦେଖନ୍ତୁ ଡେସ୍କ୍ରିପସନ୍ ଅପସନ୍ ଅଛି, ସେଠି ନିଜର ଯାହା ବି ଗ୍ରିଭାନ୍ସ ଅଛି ଠିକ୍ ଭାବେ ସେଠି ଏଣ୍ଟ୍ରି କରିବେ। ଆଉ ଯଦି ଆକାଉଣ୍ଟ ଭୁଲ ଅଛି, ଆକାଉଣ୍ଟ ମଧ୍ୟ ଠିକ୍ ଭାବେ ଏଣ୍ଟ୍ରି କରିବେ। ଦେନ୍ ଆପଣ କ୍ୟାପଚା ଏଣ୍ଟ୍ରି କରି ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଯିବ ଆଉ ଆପଣଙ୍କୁ ଗୋଟେ ଗ୍ରିଭାନ୍ସ ନମ୍ବର ମିଳିଯିବ। ତ ଏବେ ଚାଲନ୍ତୁ ଦେଖିବା ଆପଣ କିଭଳି ଗ୍ରିଭାନ୍ସ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ବ୍ୟାକ୍ ଯିବେ, ଦେଖନ୍ତୁ ଉପରେ ଯେଉଁ ଅପସନ୍ ଅଛି ନୋ ଦ କ୍ୱେରି ଷ୍ଟାଟସ୍, ଆପଣ ସେଠିକି ଯିବେ, ସେଠି ଆଉ ଥରେ ନିଜର ଆଧାର ନମ୍ବର ମାରି ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ, ଆପଣଙ୍କୁ ନିଜ ଷ୍ଟାଟସ୍ ଶୋ କରିବ। ଆଉ ଯଦି ଦେଖନ୍ତୁ ଏଇ ଷ୍ଟାଟସ୍ ଯେଉଁ ଆପଣ ଯେଉଁ ଗ୍ରିଭାନ୍ସ ଫାଇଲ୍ କରିବେ, ଏଇଟା ମ୍ୟାକ୍ସିମମ୍ 2ରୁ 3 ମାସ ଭିତରେ ଆପଣଙ୍କ ଗ୍ରିଭାନ୍ସଟା ସଲ୍ଭ ହେଇଯିବ। ଆଉ ଯଦି ଆପଣ ଜେନ୍ୟୁନ୍ ଲୋକ ହେଇଥିବେ ତାହେଲେ ଆପଣଙ୍କ ପଇସାଟା 2-3 ମାସ ଭିତରେ ମିଳିଯିବ। ଆଉ ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ଆପଣ ସେଥିରେ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଯଦି କିଛି ବି ଡାଉଟ୍ ଥିବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ, ନହେଲେ ମେଲ୍ ମଧ୍ୟ କରିପାରିବେ। ଆଉ ମୋର ସୋସିଆଲ୍ ମିଡ଼ିଆ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେଠି ମୋତେ ଫଲୋ କରିପାରିବେ, ଯାହାଦ୍ୱାରା ଆପଣ ସବୁ ଜିନିଷର ଫାଷ୍ଟର ଅପଡ଼େଟ୍ ପାଇପାରିବେ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।